ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ ଲାଇଫଷ୍ଟାଇଲ୍କୁ ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ତ ବୋଲଗଡ଼ ମହୋତ୍ସବର ଆଜି ହେଉଛି ଉଦଯାପନୀ ଦିବସ। ଆଜି ମହୋତ୍ସବ ଲାଷ୍ଟ ଦିନ। 5 ଦିନ ଧରି ଚାଲିଥିଲା ମହୋତ୍ସବ, ଆଜି ବୋଲି ଲାଷ୍ଟ ସରିଯିବ, ଆଜି ଶେଷ। ତ 5 ଦିନ ଯାକର ଭିଡ଼ିଓ ବି ମୁଁ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ ଯଦି ଦେଖିନଥିବେ। ତେବେ ଚାଲନ୍ତୁ ଯିବା, ଆଜି ଲାଷ୍ଟ ଦିନ। ମନ ଦୁଃଖ ତ ଟିକେ ଲାଗୁଛି ସରିଯିବ ମହୋତ୍ସବଟା। ଚାଲନ୍ତୁ ଯିବା, ଦେଖିବା। ଆଜି ଟିକେ ବେଶୀ ବି ଗହଳି ହେବେ, କାହିଁକିନା ଆଜି ଲାଷ୍ଟ ଦିନ ଯେହେତୁ ଗହଳି ହେବେ। ଆଉ ଲେଟ୍ କରିବାନି, ବେଗି ବେଗି ଯିବା। କୁଇଜ୍ ବି ଷ୍ଟାର୍ଟ ହେଇଯିବ। କୁଇଜ୍ ଷ୍ଟାର୍ଟ ହେଲା ପରେ ତାପରେ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଅଛି, ସବୁ ହେବ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ଆଉ ବିଶେଷ ବିଳମ୍ବ କରିବା ନାହିଁ, କାରଣ ଆଜି ହେଉଛି ଅନ୍ତିମ ଅପରାହ୍ନ। ତାପରେ ପରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ସମୟ ଆମ ହାତରେ କମ୍ ଥିବାରୁ ଆଉ ବିଶେଷ ବିଳମ୍ବ ନ କରି ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ନିକଟକୁ ଯିବା।
ଯୋଉ ଶିଷ୍ୟଙ୍କୁ ଦାୟିତ୍ୱ ଦେଲେ, ସେ ଶିଷ୍ୟ ଥିଲେ ଜଣେ ଆଶୁ କବି, ମାତ୍ର ସେ ଥିଲେ ନିରକ୍ଷର। ସେ ଅକ୍ଷର ଲେଖିବା ଜାଣିନଥିଲେ, କିନ୍ତୁ ଜଣେ ଆଶୁ କବି ଥିଲେ ସେ। ତେଣୁ ଯୋଉ କବିତା ଗୁଡ଼ିକୁ ସେ ବୋଲିଲେ, ସଙ୍ଗେ ସଙ୍ଗେ ତାଙ୍କର ଦୁଇ ଜଣ ଶିଷ୍ୟ ବାସୁଦେବ ପଣ୍ଡା ଆଉ ହରିହର ପଣ୍ଡା, ଏ ଦୁଇ ଶିଷ୍ୟ ଲେଖି ବସିଲେ। ତା ପରଠାରୁ ଏ କବିଙ୍କୁ ଲୋକମାନେ ଚିହ୍ନିଲେ ଏବଂ ତା ସହିତ ତାଙ୍କ ଧର୍ମ ମଧ୍ୟ। ଜଲ୍ଦି ଜଲ୍ଦି ଆସ। ତା ସହିତ ଭିନା ମୋଟର ବାଇକ୍ ତରଫରୁ ଏ ଦୁଇଟି ଉପହାର, ତିନୋଟି ଉପହାର ଏକ ଏକ ସଙ୍ଗରେ ନେବେ।
ନେଇକରି ଆସନ୍ତୁ। ହଁ ଆଜ୍ଞା, ଡେରି ନକରି ଜଲ୍ଦି ଆସନ୍ତୁ ଟେଷ୍ଟି ରିଅଲ ମିଲ୍କ ଷ୍ଟଲ୍ ପାଖକୁ।
କାଲି ଗୋଟେ ପ୍ରାଇଜ୍ ପାଇଛନ୍ତି ତ।
ଫାଇନାଲ୍ ଆମେ ପହଞ୍ଚିଗଲୁ ମହୋତ୍ସବ ପଡ଼ିଆରେ। ହେଉଛି ନାଇଟ୍ର ଭ୍ୟୁ।
କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅନୁରୋଧ କରୁଛି।
ପୁଣ୍ୟଭୂମି ଭାରତ ଭୂମି,
ତାରି ମଧ୍ୟରେ ଉତ୍କୃଷ୍ଟ କଳାର ପ୍ରଦେଶ ଉତ୍କଳ ପ୍ରଦେଶ। ସେଇଥିପାଇଁ ତ କୁହାଯାଏ, ଭାରତ ସରସ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ଅପଲକେ ଚାହିଁ ଅଖିଳ ବିଶ୍ୱକୁ, ବକ୍ଷେ ତୋଳିଛ ଲକ୍ଷେ ନିସ୍ୱକୁ। ଅପଲକେ ଚାହିଁ ଅଖିଳ ବିଶ୍ୱକୁ, ବକ୍ଷେ ତୋଳିଛ ଲକ୍ଷେ ନିସ୍ୱକୁ। ବିଶ୍ୱ ଉଦ୍ଧାରଣ ଚିର କାରୁଣିକ, ଭବର ମଣିକ ଭବର ବଣିକ, ଦୀନ ଦୁଃଖୀର ସାହା, ଆହା ପଦକରେ ରାହା ମିଳୁଥାଉ ଚିରକାଳ ଚଉବାହା, ଚିରକାଳ ଚଉବାହା। ସେଇ ଭକ୍ତି, ଭକ୍ତ ଆଉ ଭାବର ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମ ସମସ୍ତଙ୍କର ହୃଦୟ ବନ୍ଦାପନାରେ ଗୁଞ୍ଜରି ଉଠେ ଯାହାଙ୍କର ବଂଶୀଶ୍ୱର, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ।
ସେ ଅତୀତ, ସେ ବର୍ତ୍ତମାନ, ସେ ପୁଣି ଭବିଷ୍ୟତ। ରେ କାଳିଆ, ତୁ ଏମିତି ରଙ୍ଗଟେ ବାଛିଛୁ, ଏମିତି ରଙ୍ଗଟେ ତୋ ଦେହରେ ବୋଳି ହେଇଛୁ, ତତେ ଅନ୍ଧ ବି ଦେଖିପାରେ। ବାସ୍ତବିକ ଆମର ମହାନ ପରମ୍ପରା, ଆମର ପରିଚୟ ସେ ଜଗତର ନାଥ ଜଗନ୍ନାଥ ଏବଂ ପୃଥିବୀର ବା ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଜାତ ଆମ ରଥଯାତ୍ରା।